आज ही डाउनलोड करें और अपने पसंदीदा शोज का आनंद लें।
ତମେ ଆଜି ବୋହୂ ବେଶରେ ସତରେ ବହୁତ ସୁନ୍ଦର ଦେଖାଯାଉଛ। ଏମିତି ଲାଗୁଛି ଯେମିତି ଆକାଶରୁ ପୂର୍ଣ୍ଣିମାର ଜହ୍ନ ଆଜି ତଳକୁ ଓହ୍ଲେଇ ଆସିଛି ଆଉ ମୋତେ ମିଳିଯାଇଛି।
କିନ୍ତୁ ମୁଁ ଆଜି ଏତେ ଖୁସି କ'ଣ ପାଇଁ ଆପଣ ଜାଣନ୍ତି?
କ'ଣ ପାଇଁ?
ମୋ ପୂର୍ବ ଜନ୍ମର ସାଥୀ ମୋତେ ଏ ଜନ୍ମରେ ମିଳିଯାଇଛନ୍ତି।
ଏବେ ବରକୁ ବେଦିକି ଡାକନ୍ତୁ।
ମାନିର ବାପା ଏଯାଏଁ ଆସିଲେନି କ'ଣ ପାଇଁ? ଆଉ କ'ଣ ବାହାଘର ସରିଲା ପରେ ଆସିବ?
ଖୁଡ଼ି, ତମେ ଜମା ଚିନ୍ତା କରନି, ମୋ ଲୋକମାନେ ଆଣି ତାକୁ ଘର ବାହାରେ ଛାଡ଼ି ଦେଇଯିବେ।
ଆପଣ ଉଠି ଯାଆନ୍ତୁ, ଆପଣ ଏପଟକୁ ଆସନ୍ତୁ। କନ୍ୟାକୁ ଡାକନ୍ତୁ।
ମାନି, ତମେ ଆଜି ବୋହୂ ବେଶରେ ସତରେ ବହୁତ ସୁନ୍ଦର ଦେଖାଯାଉଛ। ଏମିତି ଲାଗୁଛି ଯେମିତି ଆକାଶରୁ ପୂର୍ଣ୍ଣିମାର ଜହ୍ନ ଆଜି ତଳକୁ ଓହ୍ଲେଇ ଆସିଛି ଆଉ ମୋତେ ମିଳିଯାଇଛି।
କିନ୍ତୁ ମୁଁ ଆଜି ଏତେ ଖୁସି କ'ଣ ପାଇଁ ଆପଣ ଜାଣନ୍ତି?
କ'ଣ ପାଇଁ?
ମୋ ପୂର୍ବ ଜନ୍ମର ସାଥୀ ମୋତେ ଏ ଜନ୍ମରେ ମିଳିଯାଇଛନ୍ତି। ୟାଠୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ହେଇପାରିବ କହିଲେ?
ନିଅନ୍ତୁ, ନୋଳ ମୁକୁଟ ପିନ୍ଧେଇ ଦିଅନ୍ତୁ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ।
ସାରିଲାଣି, ଦେଖୁ ଦେଖୁ ବାହାଘର ବି ସରିଯିବ। ମାନିର ବାପା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆରେ ଯାଅ, ଫୋନ୍ କରିକି ବୁଝ। ମତେ ତ ଗଡ଼ବଡ଼ ଲାଗୁଛି, ଯାଅ ଦେଖ।
ଦେଖୁଛି କୋଉଠି। ହ୍ୟାଲୋ, ଆବେ ତୁ କୋଉଠି?
ମୁଁ ଘର ବାହାରେ।
ଆବେ ଘର ବାହାରେ କ'ଣ କରୁଛୁ? ଏପର୍ଯ୍ୟନ୍ତ ମାନିର ବାପା ଏଠି ଆସି ପହଞ୍ଚିଯିବା କଥା।
କେଜାଣି ସାର୍, ସେ ତ ଏପର୍ଯ୍ୟନ୍ତ ରୁମ୍ରୁ ବାହାରି ନାହାନ୍ତି।
ତୁ ରୁମ୍ ଭିତରକୁ ଯାଇ ଚେକ୍ କର। ତୁ ଜଲ୍ଦି ଯାଇ ତାଙ୍କୁ ଆଣିକି ଏଠି ମଣ୍ଡପ ପାଖରେ ଛାଡ଼ି ଦେଇଯା।
ଠିକ୍ ଅଛି ସାର୍।
ତା ଖାଇବାରେ ମୁଁ ନିଦ ଔଷଧ ମିଶେଇ ଦେଇଛି।
ନାନୀ, ତୁ?
ହଁ, ସେ ଯେମିତି ବାହାରକୁ ଯାଇ କିଛି ଅସୁବିଧା କରିପାରିବନି, ଆଉ ସେ ନିଦରୁ ଉଠିଲା ବେଳକୁ ସେପଟେ ବାହାଘର ସରିଯାଇଥିବ। ତେଣିକି ସେ ଯାହା କରୁଛି କରୁ।
ନାନୀ, ନାନୀ, ତୁ ସତରେ ଗ୍ରେଟ୍। ତୁ ଜାଣିନୁ ତୁ ଆଜି କେତେ ବଡ଼ କାମଟେ କରିଦେଇଛୁ। ମୁଁ ଦି ଦି ଥର ଅଭି ସାର୍ଙ୍କ ଘରକୁ ଯିବା ପାଇଁ ଚେଷ୍ଟା କଲି, ହେଲେ ପାରିଲିନି। କିନ୍ତୁ ତୁ ଘରେ ରହି ସେ କାମ କରିଦେଲୁ।
ଚୁପ୍ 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 ଚୁପ୍, ଏତେ ଜୋର ପାଟି କରନି। ଜାଣିଛୁ, ଦେବୁ ସହିତ ଏମିତି କରିବି ବୋଲି ମୁଁ କେବେ ବି ଭାବିନଥିଲି। ହେଲେ ମୁଁ ଜାଣିପାରୁଛି ସେ ଚାରୁ ମ୍ୟାଡ଼ାମ ଆମ ଦେବୁକୁ ଭୁଲ ବାଟରେ ନେଉଛନ୍ତି। ସେ ଚାରୁ ମ୍ୟାଡ଼ାମ ପ୍ରତି ମୋର ଜମା ବି ବିଶ୍ୱାସ ନାହିଁ। ହେ ପ୍ରଭୁ, ମୋତେ କ୍ଷମା କରିଦେବ। ମୁଁ ଯାହା ବି କରିଛି ମାନିର ଭଲ ପାଇଁ, ତାକୁ ବିପଦରୁ ରକ୍ଷା କରିବା ପାଇଁ କରିଛି। ମୋତେ କ୍ଷମା କରିଦେବ ଠାକୁରେ, ମୋତେ କ୍ଷମା କରିଦେବ।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ ତ ଏବେ ଚାରୁ ମ୍ୟାଡ଼ାମ ଘରେ ଥିବା କଥା।
ଦେବୁ ଏବେ ଶୋଇଛି, ତା ଦେହ ଭଲ ନାହିଁ।
ଶୋଇଛନ୍ତି? ମୁଁ ଏବେ ହିଁ ତାଙ୍କୁ ମ୍ୟାଡ଼ାମଙ୍କ ଘରକୁ ନେଇକି ଯିବି। ଦେବେନ୍ଦ୍ର ବାବୁ!
ଆରେ ଇଏ କି ଗୁଣ୍ଡାଗିରି? ଆରେ ଶୁଣନ୍ତୁ।
ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ!
ଦେଖନ୍ତୁ, ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
ଦେବେନ୍ଦ୍ର ବାବୁ, ଉଠନ୍ତୁ, ଉଠନ୍ତୁ। ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଉଠନ୍ତୁ। ଆପଣ କ'ଣ ଏମିତି ଶୋଇଛନ୍ତି? କ'ଣ କରିବା କଥା କ'ଣ ଆପଣ ଭୁଲିଗଲେ? ମୋ ସାଙ୍ଗରେ ଆପଣ ଚାଲନ୍ତୁ। ଆପଣ ଜଲ୍ଦି ରେଡ଼ି ହେଇଯାଆନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି।
ଏତେ ଲେଟ୍ ହେଇଗଲାଣି। ହେ ଭଗବାନ, ମତେ ତ ଜଲ୍ଦି ବାହାରିବାକୁ ପଡ଼ିବ। ସେପଟେ ମୋ ଝିଅର ସର୍ବନାଶ ହେବାକୁ ଯାଉଛି, ଆଉ ମୁଁ ଏପଟେ ଆରାମରେ ଶୋଇଛି। ନା, ମତେ ଯିବାକୁ ପଡ଼ିବ।
ଦେବୁ!
ଏ, ତୁ ଚୁପ କର।